ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ମହାମାୟାଙ୍କ ମହାପୂଜାରେ କମ୍ପୁଛି ଗଗନ ପବନ। ଆଜି ମଣ୍ଡପରେ ମହାନବମୀ ପୂଜା ହେଉଛି। ବେଙ୍ଗାଲୁରୁ ମାଲେଶପାଲିଆଠାରେ କର୍ଣ୍ଣାଟକ ଆଦର୍ଶ ସଂଗଠନ ପକ୍ଷରୁ ଦ୍ୱିତୀୟ ବର୍ଷରେ ମାଙ୍କ ପୂଜା ବେଶ ବେଶ ଧୁମଧାମରେ ପାଳନ କରାଯାଉଛି। ବେଙ୍ଗାଲୁରୁରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଗୋବିନ୍ଦ ବାରିକ ସିଧାସଳଖ। ଗୋବିନ୍ଦ, ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ ଲୋକଙ୍କର ଭିଡ଼?
ନିହାତି ପ୍ରିୟଙ୍କା, ଦେଖନ୍ତୁ, ଆଜି ହେଉଛି ମାଙ୍କର ନବମୀ ପୂଜା। ଆମେ ଯଦି କହିବା, ବାଙ୍ଗାଲୋରରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ମାଙ୍କ ପୂଜା। ଆଜି ଆମେ ଅଛୁ ମାଲେଶପାଲିଆ ଯୋଉ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ସଂଗଠନ ମଣ୍ଡପରେ ଅଛୁ। ସିଧାସଳଖ ଭାବରେ ଦୃଶ୍ୟ ଦେଖି ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଆଜି ମାଙ୍କର ସକାଳୁ ସକାଳୁ ପୂଜା ହେଇଛି, ନବମୀ ପୂଜା ଆରମ୍ଭ ସରିଯାଇଛି। ତା ସହିତ ଏବେ ବର୍ତ୍ତମାନ ଭକ୍ତଙ୍କର ଧୀରେ ଧୀରେ ସୁଅ ଛୁଟୁଛି। ସିଧାସଳଖ ଭାବରେ ଆମେ ଜଣେ ମହିଳା ଭକ୍ତ ଅଛି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆଜି କଣ ପୂଜା ଥିଲା, କଣ କହିବେ?
ଆଜି ନବମୀ ପୂଜା। ଆଜି ସକାଳୁ ଆମର ସୂର୍ଯ୍ୟ ପୂଜା ହେଇସାରିଛି। ବର୍ତ୍ତମାନ ଆମର ଏବେ ଆମର ଏମଏଲଏ ଆସିଛନ୍ତି। ଆଉ କିଛି ସମୟ ପରେ ଆମର ନେକ୍ସଟ ପୂଜା ଆରମ୍ଭ ହବ ବର୍ତ୍ତମାନ।
ନିହାତି ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। କଣ କହିବେ, ବର୍ତ୍ତମାନ ପୂଜା ଚାଲିଛି, କଣ କହିବେ?
ବହୁତ ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ବହୁତ ଭଲ ଲାଗୁଛି। ଓଡ଼ିଶାରୁ ଆସିକି ଆମେ ଏଠି ଯେମିତି ଫେଷ୍ଟିଭାଲ ଆମେ ପାଳୁଛନ୍ତି, ଆମକୁ ଲାଗୁନି ଯେ ଆମେ ଓଡ଼ିଶା ବାହାରେ ଅଛୁ ବୋଲି। ତ ବହୁତ ଖୁସି ଲାଗୁଛି। ତ ଓଡ଼ିଶାରୁ ଆସିକି ଆମେ ଏଠି ଏତେ ବଡ଼ ବଡ଼ ଅନୁଷ୍ଠାନ ଅଛନ୍ତି, ଯୋଉଠି ଦୁର୍ଗା ପୂଜା ହଉଛି, ସବୁ କିଛି କରୁଛନ୍ତି, ତ ଆମକୁ ଏଠି ଲାଗୁନି କି ଆମେ ଓଡ଼ିଶାରୁ ଆସିକି ବାହାରେ ଅଛୁ ବୋଲି।
ଆପଣ କଣ କହିବେ, ବର୍ତ୍ତମାନ ନବମୀ ପୂଜା, ଆଜି ମାଙ୍କର ନବମୀ ପୂଜା ଚାଲିଛି, କଣ କହିବେ?
ନମସ୍କାର। ପବିତ୍ର ନବମୀରେ ସମସ୍ତ ଓଡ଼ିଶାବାସୀ ଆଉ କର୍ଣ୍ଣାଟକବାସୀ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇଟା କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ। ଏଠାରେ ସମସ୍ତ କର୍ଣ୍ଣାଟକ ଆଉ ଓଡ଼ିଆ ଆସୋସିଏସନ ଲୋକଙ୍କୁ ନେଇକି ଏଠି ଆମର ଅନୁଷ୍ଠାନ ହେଇଛି। ଏଠି ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ପ୍ରସାଦ ସେବନ ହଉଛି। ଆଜି ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ଏଟାକୁ ଖୁସି ମନାନ୍ତୁ।
ନିହାତି ଭାବରେ ଆମ ସହିତ କର୍ଣ୍ଣାଟକର ଯେ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସେ ଆସିଛନ୍ତି, ଦର୍ଶନ କରୁଛନ୍ତି। Sir, 1 minute, Kalinga TV से आज महानवमी पूजा है, क्या बोलेंगे? Thank you sir. କଣ ଆଜି ଆମେ ଦେଖୁଥିଲେ ନିହାତି ଭାବରେ ଯୋଉ ମହାନବମୀ ପୂଜା ଚାଲିଛି, କଣ କହିବେ?
ବିଲକୁଲ, ଯେଉଁଭଳି ଭାବରେ କର୍ଣ୍ଣାଟକରେ ବେଙ୍ଗାଲୁରୁବାସୀ ବେଶ ଉତ୍ସାହିତ ଅଛନ୍ତି ଏବଂ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।